ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ମୋ ସକାଳୁ ସକାଳୁ ମୋର ପୂଜା ସରିଗଲାଣି। ଏବେ ମୋର ଘର ପୂଜା, ଠାକୁର ପୂଜା ସରିଗଲା। ଏବେ ବାହାରେ ବୃନ୍ଦାବତୀ ଟିକେ ଯାଇ ମୁଁ ପୂଜା କରିବି। ତ ଟାଇମ୍ ବର୍ତ୍ତମାନ ପାଇଁ ଆସିକି ହେଇଗଲାଣି 9:30। ତ ଆଜି ମୋର ଟିକେ ବେଣୁସ ପୂଜା ସରିଯାଇଛି। ଆଉ ମୁଁ ଆଜି 5-6 ଦିନ କେମିତି ଲାଗୁଛି, ତ ନିହାତି ଆପଣମାନେ ଜଣେଇବେ। ଆଉ ଏଠି ମୁଁ ଲକ୍ଷ୍ମୀ ଆଉ ନାରାୟଣକୁ ବି ରଖିଛି, ମୁଁ ପିତ୍ତଳରେ ରଖିଛି। ଆଉ ତାରିଣୀ ଫଟୋ ମୋର ଏବେ ମୁଁ ତାରିଣୀ ଫଟୋ ଆଣିକି ମୁଁ ରଖିଛି, ଜଷ୍ଟ ମାସେ କନ୍ତରୁ ହେବ ମୁଁ ଆଣିକି ରଖିଛି ମାଆଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ତ ଘର ପୂଜା ସରିଗଲା। ତ ଆପଣମାନେ କେମିତି ପୂଜା କରନ୍ତି ଆଉ ମୋ ପୂଜା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୋର ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରୁଥାନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ତାଠୁ ଭଲ ଲାଗୁଥାନ୍ତି, ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆଜି ହେଉଛି ବୁଧବାର ଅଛି। ତ ଆଜି ବୁଧବାର, ଆଜି ଆମର ପୋଖରୀ ଧରାଯାଉଛି। ଆଜି ମୋତେ ମାନେ ମୋ ଜୀବନଟା ଆଜି ଗଲା ଭଳିଆ ମୋତେ ଲାଗୁଛି। ପୁଣି ଆଜି ଚୁନା ମାଛ ଧରାଯାଉଛି। ପୁଣି ବର୍ଷା ଇଆଡ଼େ ଗୁଦୁଗୁଦୁ କରି ବର୍ଷା ଢାଳୁଛି, ପୁଣି ଆଜି ଚୁନା ମାଛ ଧରାଯାଉଛି। ତ ବର୍ତ୍ତମାନ ପାଇଁ ମୁଁ ପୂଜା କରିକି ତ ଆସିଗଲି। ତ ଟାଇମ୍ ବର୍ତ୍ତମାନ ପାଇଁ 9:30, 9:45 ହେଇଗଲାଣି। ତ ବର୍ତ୍ତମାନ ପାଇଁ ମୋ ପୂଜା ଆଜି ଟିକେ ମୋର ଶୀଘ୍ର ପୂଜା ସରିଯାଇଛି। ପୂଜା ମୁଁ ସାରିକି ପଳେଇ ଆସିଛି। ତ କାହିଁକିନା ଆଜି ମାଛ ପୋଖରୀରୁ ଧରାହେଉଛି, ମାଛ ପୁଣି ତାକୁ କେଳେଇବାର ଅଛି। ଆଜି ଆମ ଘରେ ସମସ୍ତେ ମାଛ କେଳେଇବା ଲାଗି ପଡ଼ିବେ, କିନ୍ତୁ ତଥାପି ମାଛ କେଳା ସରିବନି। ତ ଆମର ଯେହେତୁ ଚୁନା ମାଛ
ଅଛି, ବଡ଼ ବଡ଼।
କାଇଁ?
ଅଛି।
ଆଉ ଯଦି ଆମର ପୋଖରୀରେ ଯେତେବେଳେ ମାଛ ଧରାଯାଏ, ଜଣକା 15 କିଲୋ ଆଉ 10 କିଲୋ, 12 କିଲୋ ଏମିତି ଭାଗ ସବୁ ପଡ଼େ, ଯେଉଁଟାକି ଚୁନା ମାଛ ପାଖାପାଖି ଆମ ଝୁଡ଼ିର ଚୁନା ମାଛ ଆସେ। ତ ଚୁନା ମାଛ ସେ ଯେଉଁ ଆମର ତ ବିକ୍ରି ହୁଏନି ବାହାରେ, ସବୁ ଭାଗ କରିଦିଆଯାଏ। ତ ଯିଏ ନେଇକି ତାର ପର୍ସନାଲ୍ ଯିଏ ବିକିବ ବିକିବ, ନହେଲେ ନେଇକି ନିଜ ଘରେ ନିଜେ ତୁମର ଯାହା କରୁଛ କର। କିନ୍ତୁ ଝୁଡ଼ି ଆମ ଘରେ କେହି ବିକ୍ରି ବୁକ୍ରା କିଛି ନାହିଁ। ତ ଆମର ଯାହା ଯାହାକୁ ଦେବା ଆଉ ଯାହା ନିଜେ ବସିକି ସବୁ କେଳ। ଆଉ ଏତେ ଗୁଡ଼ା ଝୁଡ଼ିର ମାଛ ଆସିଲେ, ଚୁନା ମାଛ, ମାନେ ଅବସ୍ଥା କ'ଣ ହେବ ଆପଣମାନେ ଜାଣିଥିବେ। ଧରାଯାଏ ପ୍ରାୟ ଟାଇମ୍ ଜୁନ୍ ମାସରେ ହିଁ ଧରାଯାଏ। ଜୁନ୍ ମାସ ଦୁଇଥର ପାଖାପାଖି ଧରାଯାଏ। ଜୁଲାଇ ମାସ ଥରେ ଧରାଯାଏ। ତ ଆମର ଏମିତି ତିନିଥର ଚାରିଥର ମାଛ ଧରାଯାଏ। ଆଉ ହେଉଛି ତ ସେଥିପାଇଁ ଖରାରେ ତ ଆଜି କିନ୍ତୁ ବର୍ଷା ହେଉଛି ଜୋରସୋରେ। ଆଜି ପୋଖରୀ ମାଛ ଧରାଯାଉଛି। ତ ଚାଲନ୍ତୁ ପୁରା କେତେ ମାଛ ଆସୁଛି ଆଜି, ଆଜି ବେଶୀ ଆସୁଛି, କମ୍ ଆସୁଛି। ମୁଁ ତ ଠାକୁରଙ୍କୁ ଡାକୁଛି ଯେମିତି ମାଛ ଆମର କିଲୋରୁ ମାନେ 2 କିଲୋ ମାଛ ଆସୁ। ଜମା ମୋର ମାଛ ଚୁନା ମାଛ ଦରକାର ନାହିଁ। ସେ ମାଛ କେଳେଇ କେଳେଇ ମୋର ଅବସ୍ଥା ପୁରା ହାଲତ ଖରାପ ହେଇଯିବ। ମାଛ ଯିଏ କେଳାଏ ଆଉ ସିଏ ହିଁ ଜାଣିଛି ଯେଉଁ କଷ୍ଟ। ଆଉ ସେ ଚୁନା ମାଛକୁ ସବୁ ମାଛକୁ ବସିକି ଯେଉଁ ତାକୁ କେଳେଇବା ବହୁତ କଷ୍ଟ। ପଛେ ବଡ଼ ମାଛ 10 କିଲୋ କେଳେଇ ହେବ, କିନ୍ତୁ ଚୁନା ମାଛ 2 କିଲୋ କେଳେଇବା ବହୁତ କଷ୍ଟ। ତ ଚାଲନ୍ତୁ ପୁରା ଆମର ମାଛ କେମିତି, କେତେ ମାଛ ଆସୁଛି, କେମିତି ମାଛ ସବୁ ଆସୁଛି ଦେଖିବା। କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଆମ ପୋଖରୀ ମାଛ କେମିତି ଧରା ହେଇଛି ଆପଣମାନେ ଦେଖିବେ। ଆଉ ହେଉଛି ଆଜି ତ ଅଙ୍କିତ ସ୍କୁଲ ପଳେଇଛି, ଆଉ ହେଉଛି ସେଥିପାଇଁ ଆପି ଆଜି ଘରେ ରହିଯାଇଛି, ଅଙ୍କିତ ସ୍କୁଲ ଯାଇଛି। ତ ସେଥିପାଇଁ ପୋଖରୀର ମାଛ ଭିଡ଼ିଓ ସେ ହେଉଛି ଆଣିପାରିବେନି। ତ ମୁଁ ତ ସେ ପୋଖରୀ ଫୋଖରୀ ଯାଇନି, ତ ସେଥିପାଇଁ ମାଛର ଭିଡ଼ିଓ ମୁଁ ଆଜି ଆଣିପାରିବି। ଆଜି ଖାଲି ଆପଣମାନେ ଦେଖିବେ କେତେ ମାଛ ଆସୁଛି ଆଉ କେତେ ମୁଁ ହଇରାଣ ହେଉଛି, କେତେ ମୁଁ ପୁରା ବିରକ୍ତି ହେଉଛି, ଆପଣମାନେ ଦେଖିବେ। ଆଜି ମାଛ ମାନେ ମୁଣ୍ଡ ମୋର ଖରାପ, ମାନେ କାଲି ପାଖରୁ ମୁଁ ଟେନସନ୍ରେ ଅଛି ଯେ ମାଛ ଆସିଲେ କ'ଣ କରିବି, କେମିତି ଖେଳେଇବି, କେମିତି କ'ଣ କରିବି। ତ ଆମ ତିନି ଚାରି ଜଣ ମିଶିକି ଖେଳିଲେ ବି ମାଛ ସରେନି। ମାନେ ଏତେ ମାନେ ବିରକ୍ତି ଲାଗେ। ଆଉ ଏତେ ମାଛ ଖେଳ ମାଛ କେଳେଇ ସାରିଲା ବେଳକୁ ମାଛ ଖରାପ ହେଇସାରିବନି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ, ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଗୋଟେ ଗୋଟେ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁମାନେ ନୂଆ ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଯାଇକି ଆପଣ ଭିଡ଼ିଓ ମୋର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିତେ ପାଇବେ। ଆଉ ଆୟ ବାବା, ଏ ଯାଉନୁ, ପୁରେଇଦେ ନା, ଚାହିଁଛୁ ନା ଭିଲିଆନ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମାଛ ଚାଲି ଆସିଲା। ଆଜି ଛୋଟ ମାଛ ଧରା ହେଇପାରିନି, କାହିଁକିନା ବର୍ଷା ହେଉଥିଲା। ତ ସେଥିପାଇଁ ବଡ଼ ମାଛ ଧରିଲେ ତ ଛୋଟ ମାଛ ଧରିଲା ବେଳକୁ ମାଛ ଅଧିକା ହେଇଯାଉଛି। ତ ସେଥିପାଇଁ ଆଜି ଛୋଟ ମାଛ, ଚୁନା ମାଛ ଧରିବାର ଥିଲା, ଧରିଲେନି। ଆଜି ଖାଲି ବଡ଼ ମାଛ ଆସିଛି। ମୁଁ ଏତିକି ମାଛ ହିଁ ଆଣିଛି, ମୋର ମାଛ ଅଧିକା ଦରକାର ହିଁ ନାହିଁ। କମ୍ ମାଛ ଆମର ଆଣିଛେ। ଆଉ ଏଇ ମାଛଟି ବଡ଼ ମାଛ ଥିଲା, ସେଥିପାଇଁ କଟା ହେଇକି ସେଠୁ ପୋଖରୀରୁ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମାଛ କେଳା ସରିଗଲା। ତ ସମସ୍ତେ ମିଶିକି ବର୍ତ୍ତମାନ ପାଇଁ ମାଛକୁ କେଳେଇ ଦେଲୁ। ଆଉ ହେଉଛି ମାଛ କେଳା ସରିଲା, ତାକୁ ମୁଁ ଫ୍ରିଜ୍ରେ ରଖିଦେବି। ତ ଏତିକି ମାଛ ବର୍ତ୍ତମାନ ପାଇଁ ଖିଆଯିବ। ଆହୁରି ମାଛ କେଳା ଚାଲିଛି, ଆହୁରି ଚାରିଟା ମାଛ କେଳା ଚାଲିଛି। ମୁଁ ବର୍ତ୍ତମାନ ପାଇଁ ତାକୁ ଭାଜିଦେବି। ତ ମୋ ହାତ ପୁରା ସିଠୁଆ ପଡ଼ିଗଲାଣି ମାଛ ଧୋଇ ଧୋଇକା। ମୋର ମାଛ ଧୋଇବାର ହେଉଛି ଥିଲା। ଆଉ ହେଉଛି ମାଛ ମା ବାପା କାତି ଛଡ଼େଇଲେ, ମା ତାଙ୍କର ମାଛକୁ କେଳେଇଲେ, ଆଉ ମୁଁ ଏଠି ମାଛକୁ ଧୋଇଲି। ବର୍ତ୍ତମାନ ପାଇଁ ମାଛ କିଛି ମୁଁ ଭାଜିବି। ଆଉ ମାଛ କଟା ଚାଲିଛି। ତ ଟାଇମ୍ ଆସିକି ହେଇଗଲାଣି 12:30 ପାଖାପାଖି, ଗୋଟେ ହେଇଗଲାଣି। ତ ମୁଁ ସେଥିପାଇଁ ଭାଜିକି ମୁଁ ତରକାରୀ ବନେଇଦିଏ। ସିଆଡ଼େ ମାଛ ବି କେଳା ସରିଯାଇଥିବ।
ମୁଁ ତାପରେ ଯାଇ ଧୋଇ ଧୁଆ ଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆମର ତ ପୋଖରୀ ମାଛ ଆପଣମାନେ ଦେଖିଲେ କେମିତି ପୋଖରୀ ମାଛ ଧରା ହେଇଛି। ତ ଚୁନା ମାଛ ଧରା ହେଇନି, ବହୁତ ରକ୍ଷା ମୋତେ ମିଳିଗଲା, ନହେଲେ ମୁଁ ବହୁତ ହଇରାଣ ହେଇଥାନ୍ତି। ତ ଚୁନା ମାଛ ଯାହା ବି ହେଲେ କେଳେଇତେ ପଡ଼ିଥାନ୍ତା। ତ ଜଣେ ଦୁଇ ଜଣ ତ ହେବ ନାହିଁ ବେଶିକା ମାଛ ଆସିଲେ। ତ ମୁଁ ବର୍ତ୍ତମାନ ମାଛ ସବୁ ଧୋଇଦେଲି, ତାକୁ ମୁଁ ଫ୍ରିଜ୍ରେ ରଖିଦିଏ। ତ ରଖିଦିଏ କାହିଁକିନା ଆଉ ମାଛ ଅଛି, ସେ ସବୁ ମାଛ ବର୍ତ୍ତମାନ ପାଇଁ ଭଜାଯିବ। ଏତିକି ମାଛ ବର୍ତ୍ତମାନ ପାଇଁ ମୁଁ ଭାଜିବି, ବିହାନଟା ଭାଜିବି। ଏପଟରେ ହେଉଛି ଏଗୁଡ଼ା ସବୁ ବଡ଼ ମାଛ ଥିଲା, ଆଉ ଯେଉଁଟାକି ଆମେ ସମସ୍ତେ ଏଇଟାକୁ କାଟିକି ଭାଗ କରିକି ନେଲେ। ଆଉ ଯେତିକି ମାଛ ମୁଁ ରଖିଦେବି, ଆଉ ବଡ଼ ପିସ୍ ଭିତରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଯେ ମୁଁ ସବୁ ମାଛ ରଖି ରୁଖା ଦିଏ, ତାପରେ ମୁଁ ମାଛକୁ କିଛି ଭାଜି ଦିଏ। ତାପରେ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, କରିଦିଅନ୍ତୁ। ତ ବର୍ତ୍ତମାନ ପାଇଁ ସକାଳ ଆସି ପାଖାପାଖି 6:30ରେ। ଆଜି ପୁରା ଗାଧେଇ ସାରିଲିଣି, ପୂଜା ସରିଲାଣି। ଆଜି ମୁଁ ଚାହିଁଥିଲି ସକାଳୁ ସକାଳୁ ସବୁ କାମ ପୁରା ବହୁତ ଶୀଘ୍ର ଶୀଘ୍ର ସରିଯାଇଛି। ବର୍ତ୍ତମାନ ପାଇଁ ମୁଁ ରୋଷେଇ ବର୍ତ୍ତମାନ ପାଇଁ ଚାଲିଛି। ତ ଏଠି ମୁଁ ଦୁଇଟା ଭାତ ବସେଇ ଦେଇଛି, ପିଲାମାନେ ସ୍କୁଲ ଯିବେ। ଏଠି ମୁଁ ଚାହା ପିଇବା ପାଇଁ ଟିକେ ଚାହା ବସେଇ ଦେଇଛି, ପିଇବି ବୋଲି। ତ ହେଉଛି ମୁଁ ଏକା ପିଇବିନି, ତ ଭାଇନା ବି ପିଇବେ। ମୁଁ ଚାହା ବସେଇ ଦେଇଛି ଟିକେ। ଆଉ ଏଠି ମୁଁ ଭାତ ବସେଇ, ତ ଆଜି କ'ଣ କରିବି ତରକାରୀ ମୁଁ ସେଇ କଥା ଭାବୁଛି, ଆଜି କିସ ତରକାରୀ ମୁଁ କରିବି। ତ କାଲି ତ ମାଛ ଧରା ହେଇଛି, ମାଛ ଧରା ହେଇ ଘର ଦ୍ୱାର ଖାଲି ବାସ୍ନା ଯେ ହେଉଛି, ମାନେ ମୋତେ କାଲି ରାତିରେ ମୁଁ ରାତି 11ଟା ବେଳେ ମୁଁ ଘର ସବୁ ପୋଛିଛି। ମାନେ ଏତେ ଜୋର ମୋତେ ବାସ୍ନା ହେଉଛି, ମୋତେ ଲାଗୁଛି ପଛକେ ପୋଖରୀଟା ବୋଧେ ଘର ଭିତରେ ଅଛି ନା କ'ଣ, ମାନେ ଏତେ ଜୋର ଘର ଦ୍ୱାର ସବୁ ଆଇଁଷିଆ ବାସୁଛି। ତ କାଲି ରାତିରେ ମୁଁ ସବୁ ତାକୁ କ୍ଲିନ୍ କରିଥିଲି, ତଥାପି ମନଟା ମୋତେ ଜମା ଭଲ ଲାଗିଲା। ପୁଣି ବାହାରଟା ବର୍ତ୍ତମାନ ପାଇଁ ଧୋଇ ଧୁଆଇକି ସବୁ ଆସିଲି। ତ ଏତେ ମାନେ ଆଇଁଷିଆ ମାନେ ବାସ୍ନା ହେଉଛି। ବର୍ଷା ଦିନରେ ଦେଶୀ ମାଛ ବହୁତ ଜୋର ଆଇଁଷିଆ ବାସିବ, ଆଉ ବହୁତ ଜୋର ସେଥିପାଇଁ ଆଇଁଷିଆ ବାସୁଛି। ତ ସେଥିପାଇଁ ଆମର ଚୁନା ମାଛ ଧରା ହେଲାନି, ତ କେହି ରାଜି ହେଲେନି ଯେ ମାଛ ଖାଇବା ପାଇଁ। ଆଉ ଏଠି ମୋର ଚାହା ବସେଇ। ତ ଚାଲନ୍ତୁ ଫ୍ରେଣ୍ଡ, କିସ ସକାଳୁ ସକାଳୁ କିସ କାମ କରୁଛି, ପିଲାମାନେ କେମିତି ସ୍କୁଲ ଯିବେ, ତାଙ୍କ ପାଇଁ ଟିଫିନ୍ ଟିକେ କ'ଣ ସଜାଡ଼ି ଦିଏ, ହେଉଛି କିସ ଟିଫିନ୍ ବନେଇବି ସେଟା ଭାବୁଛି, କିସ ନେଇକି ଯିବେ। ଆଉ ଆଜି ତ କିଛି ମୁଁ ଆଇଡ଼ିଆ ହିଁ କରିନାହିଁ କ'ଣ ଟିଫିନ୍ ବନେଇବି, କ'ଣ କରିବି। ଭାତ ଖାଲି ଯାହା ବସେଇ ଦେଇଛି, କ'ଣ ତରକାରୀ କରିବି ସେ ଭାବି ପାରୁନି। ମଟର କାଲି ରାତିରେ ବସେଇ ବତୁରେଇଥିଲି, ମଟର ତରକାରୀ କରିବି, ଆଉ କ'ଣ କରିବି। ତ ଚାଲନ୍ତୁ ଫ୍ରେଣ୍ଡ, କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରିଥାନ୍ତୁ। ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଦୁଇଟା ପପେୟା କାଟି ଦେଉଛି। ତ ପପେୟା ହେଉଛି ସେ ମଟରରେ ମୁଁ ପକାଇଦେବି। ତ ମଟର ମୁଁ ପକେଇନି, ତ ମଟରରେ ଟିକିଏ କ'ଣ ହେଇନା ଗୋଟେ ଗୋଟେ ପୋକ ଲାଗିଯାଇଥିଲା, ତାକୁ ମୁଁ କିସ କରିଥିଲି ନା ତାକୁ ଖରାରେ ଶୁଖେଇକି ତାକୁ ଗ୍ରାଇଣ୍ଡରରେ ତାକୁ ଦୁଇ ଫାଳ ଲେଖା କରିକି ଛଡ଼େଇକି ତାକୁ ମୁଁ ରଖିଦେଇଥିଲି। ତ ସେଥିପାଇଁ ଆଉ ସେ ମଟରଟା ବି ଗୋଟେ କେମିତି ସ୍ମେଲ୍ ହେଉଥିଲା, ତ ସେଥିପାଇଁ ମୁଁ ତାକୁ ଖରାରେ ଶୁଖେଇ ତାକୁ ଦୁଇ ଫାଳ ଲେଖା କରିକି ତ ଗ୍ରାଇଣ୍ଡରରେ ତାକୁ ଦୁଇ ଫାଳ ଲେଖା କରିଦେଲି। କରିଦେଇକି ତାକୁ ମୁଁ ଖରାରେ ଶୁଖେଇ ତାକୁ ମୁଁ ରଖିଥିଲି। ଆଉ ତାକୁ ମୁଁ ସେ ପାଣିରେ ବତୁରେଇ ଦେଇଛି, ତାକୁ ମୁଁ କରିବି। ଆଉ ତା ଦେହରେ ଦୁଇଟା ପପିଆ ପକାଇଦେବି। ତ ପିଲାମାନେ ବି ଟିଫିନ୍ ନେଇକି ତାକୁ ଯିବେ, ଆଉ ତାକୁ ମୁଁ ହେଉଛି ଖାଇ ବି ପାରିବେ। ବେଶୀ ପୋକ ଲାଗିନଥିଲା, ତ ଗୋଟେ ଗୋଟେ ଲାଗିଯାଇଥିଲା। ତ ଗୋଟେ ଗୋଟେ ଯେଉଁଗୁଡ଼ା ଲାଗିଥିଲା ମୁଁ ତାକୁ କାଢ଼ି ଦେଇଥିଲି। ତଥାପି ମୁଁ ତାକୁ କିସ କଲି ନା, ଯେମିତି ସ୍ମେଲ୍ ଗୋଟେ ହେଉଥିଲା, ତ ସେଥିପାଇଁ ମୁଁ ତାକୁ କିସ କଲି ନା ତାକୁ ସବୁ ଭାଙ୍ଗି ଦେଇଥିଲି। ତ ତାକୁ ଯେଉଁ ଗୋଟା ଗୋଟା ମଟର ଗୁଡ଼ା ଥିଲା, ତାକୁ ମୁଁ ସେଇଥିପାଇଁ ଭାଙ୍ଗିକି ତାକୁ ସବୁ ଖରାରେ ମୁଁ ତାକୁ ଶୁଖେଇ ଦେଇଥିଲି, ଯେଉଁଟାକି ତା ସ୍ମେଲ୍ଟା ପଳେଇବ ବୋଲି। ତା ସ୍ମେଲ୍ଟା ବି ପଳେଇଛି। ଆଉ ପପେୟା ଖଣ୍ଡେ ଦେଇଦେବି ଆଉ ଆଳୁ ଗୋଟେ ଦେଇଦେବି। ତ ଆମର ତ ଏଠି ଆଳୁ ପନିପରିବା ବହୁତ ରେଟ୍ ସବୁ। ଟମାଟୋ 60, 70, 80, 90 ଏମିତି ରେଟ୍ ହେଇଯାଉଛି। ଆଉ ପିଆଜ ତ ଆମର ଏଠି 45 ଟଙ୍କା ଲେଖା, ବାଇଗଣ ବି ଆମର 80 ଟଙ୍କା ଲେଖା। ସବୁ ମାନେ 50 ଟଙ୍କା ଉପରେ ସବୁ ପରିବାର ସବୁ ଦାମ। ଆଉ କଲରା ତ ଆମର ଏଠି 70 ଟଙ୍କା ଅଛି। ଆମର ଏଠି ଦାମ ହେଇଛି ମାନେ ସବୁଆଡ଼େ ଦାମ ଥିବ, କାହିଁକିନା ଆମର ସବୁଠୁ ପରିବା ଏଇଠି ବହୁତ ଶସ୍ତା ହୁଏ, କିନ୍ତୁ ଏଠି ଦାମ ମାନେ ସବୁଆଡ଼େ ଦାମ ହେଇଥିବ। ତ ମୋର ଚାହାଟା ଟିକେ ଫୁଟୁଥାଉ, ମୁଁ କହିଲି ସେଇ ଭିତରେ ମୁଁ ଯାଉଛି ଟିକେ ଏଗୁଡ଼ା ସବୁ କାଟି କୁଟା ଦିଏ। ତ ଜଲ୍ଦି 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 କାମଟା ବସି ପଡ଼ିଲୁ, କାମଟା ଡେରି ହେଇଯାଉଛି, ପିଲାମାନେ ଟାଇମ୍ ହେଇଯିବ। ତ ଟାଇମ୍ ହେଇଗଲା, 7ଟା ଟାଇମ୍ ହେଇଗଲାଣି। ଆଜି ଟିକେ ଡେରିରେ ବି ମୁଁ ଉଠିଗଲି। ଡେରିରେ ଉଠିଲେ ବି ମୋର ସବୁ କାମ ଜଲ୍ଦି ଜଲ୍ଦି ସରିଯାଇଛି। ମୁଁ ଆଜି ପ୍ରଥମେ ଉଠିକି ପ୍ରଥମେ ଗଲି ମୁଁ ହେଉଛି ଗାଧୋଇବା ପାଇଁ। ସବୁ ଘର ଝାଡ଼ୁ ମାରିଦେଇକି ଆଗେ ଗଲି ଗାଧୋଇବା ପାଇଁ। ଗାଧୋଇକି ଆସିକି ତା ସାମ୍ନାଟାକୁ ଟିକେ ପୋଛିଦେଲି, ଧୋଇଦେଲି ତାକୁ, ପୋଛି ପୁଛା ଦେଇକି ତାପରେ ମୁଁ ଗଲି ଗାଧୋଇବା ପାଇଁ। ଗାଧୋଇକି ଆସିକି ପୂଜା ବି ମୋ ସରିଗଲା। ଆଜି ମୁଁ କାମ ଚାହିଁଥିଲି ସବୁ ଜଲ୍ଦି ଜଲ୍ଦି ସବୁ କାମ ସରିଯାଇଛି। ତ ପ୍ରତ୍ୟେକ ଦିନ ଏମିତି ଜଲ୍ଦି ଜଲ୍ଦି କାମ ସରିଗଲେ ଟିକେ ବହୁତ ଖୁସି ଲାଗିବ। ଆଉ ବର୍ଷା ପାଗ ବି ବର୍ତ୍ତମାନ ପାଇଁ ହେଇଛି। ତ ଆମର ତ ଏଠି ଖରା ପାଖାପାଖି ହେଲାଣି 6-7 ଦିନକୁ ବେଶୀ ହେବ ପଛକେ ଖରା ଏଠି ଦେଖିତେ ମିଳୁନି, ଖାଲି ବର୍ଷା ବର୍ଷା। ତ ଆଜି ବି ଯେଉଁ ପାଗ କଲାଣି, ଆଜି ବି ପୁରା ସେମିତି ବର୍ଷା ଚପର ଚପର ପକେଇବ ଜଣାପଡ଼ୁଛି। କଥା ନାହିଁ, ପାଠ ପଢ଼ିଲା କଥା କୁହନ୍ତିନି, ସରସ୍ୱତୀ ମା ରାଗିଯିବେ। ଆପି, ଦେହ ବଥା ହେଉଛି ନା? କାଲି ଯାଇଥିଲୁ କ'ଣ କହନି, କ'ଣ କରତେ ମାଟି ହାନ୍ତେ ବିଲକୁ ଯାଇଥିଲୁ, ସେଥିପାଇଁ ଦେହ ହାତ ବଥା ନା? ହଁ। ଅଙ୍କିତର ଖାଲି ଦେହ ହାତ ବଥା ହେଉଛି, ଉଠି ପାରୁନି। ପାଠ ପଢ଼ୁ ପଢ଼ୁ ସେ ଶୋଇ ହେଉଛି। ମାନେ ଅଳସୁଆ, ଅଳସୁଆ କୁହନ୍ତିନି, ଦୁଃଖ ପାଆନ୍ତି, ଇଏ ତାର ସେଇ ଅବସ୍ଥା। ସବୁବେଳେ ସେ ଅଳସୁଆ, ଜମା ପାଠ ପଢ଼ିତେ କଥା କହିଲେ ତାର ସରିଗଲା, ଶୋଇବ, ବସିବ, ତା ସବୁ ସେଇ ରକମ ତାର ଚଲେଇଛି ସବୁ। ଅଳସୁଆ ଦେଖିବୁ, ଯେତିକି ଅଳସୁଆ ସବୁ ଦୁଃଖ ପାଆନ୍ତି। ସେଇ ଅଳସୁଆ ଦୁଃଖ ପାଇବୁ। ପାଠରେ ବି ଅଳସୁଆ, ଷାଠରେ ବି ଅଳସୁଆ, ସବୁରେ ସେ ଅଳସୁଆ। ଚୋପା ଛଡ଼େଇ ଦେଉଛି। କିନ୍ତୁ ଅଙ୍କିତର ତାର ଆଳୁ ଚୋପା ଛଡ଼େଇଲେ ସେ ଜମା ଖାଇବନି। ତାର ଆଳୁରୁ ଚୋପା ରହିବା ଦରକାର। କିନ୍ତୁ ତା ସିଏ ପୁରା ଉଲ୍ଟା କଥା। ସମସ୍ତେ ଯାଆନ୍ତି ଆଳୁ ଟିକେ ପୁରା କ୍ଲିନ୍ କରିକି ତାକୁ ପକାଇବା ପାଇଁ କି ରୋଷେଇ କରିବା ପାଇଁ, ସିଏ କିନ୍ତୁ ଆଳୁରୁ ଚୋପା ରହିବା ଦରକାର। ହଉ ଚାଲନ୍ତୁ ଫ୍ରେଣ୍ଡ, ମୁଁ ସବୁ କାଟି କୁଟାଇ ମୁଁ ବର୍ତ୍ତମାନ ପାଇଁ ରୋଷେଇ ବସେଇ ଦିଏ। ଆଉ ଟାଇମ୍ ତ ହେଇ ଆସିଲାଣି, ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଭଲ ପାଇବା, ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ମାଛ ଖାଇବୁ? ମାଛ ଖାଇବୁ? ସବୁ ଖାଇବୁ, ତୁ ନ ଖାଇବୁ। ବର୍ଷା ପାଗକୁ ତ ଇଆଡ଼େ ଜୋରସୋରେ ବର୍ଷା କାଚୁଛି, ତ ବର୍ଷା ଜୋରସୋରେ କାଚୁଛି। ହୁଁ।